ଶେଷ ମ୍ୟାଚରେ ଖେଳିବେନି ଏହି ଦ୍ରୁତତମ ବୋଲର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଚାଲିଛି। ସିରିଜର ଶେଷ ମ୍ୟାଚ୍ ଆଜି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚରେ ଯେଉଁ ଦଳ ଜିତିବ, ସେ ଦଳ ସିରିଜ ଜିତିବ। ବର୍ତ୍ତମାନ ଜାଣିବାକୁ ମିଳିଛି ଯେ ଟି-20 ସିରିଜ ପାଇଁ ମନୋନୀତ ହୋଇଥିବା ଟିମ୍ ଇଣ୍ଡିଆର ମୁକେଶ କୁମାର ଶେଷ ମ୍ୟାଚରେ ରହିବେ ନାହିଁ। ଦଳ ଛାଡ଼ି ରଣଜୀ ଟ୍ରଫି ମ୍ୟାଚ୍ ଖେଳୁଛନ୍ତି। ଯଦିଓ ମୁକେଶ କୁମାର ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବା ସୁଯୋଗ ପାଇନାହାନ୍ତି, କିନ୍ତୁ ରଣଜୀରେ ବଙ୍ଗଳା ପାଇଁ ଖେଳୁଥିବା ବେଳେ ସେହି ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ଏବେ ସେ ୱିକେଟ୍ ନେବାରେ ମଧ୍ୟ ସଫଳ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ଟି-20 ସିରିଜ ପାଇଁ ବିହାର ବାସିନ୍ଦା ମୁକେଶ କୁମାରଙ୍କୁ ଚୟନ କରାଯାଇଥିଲା। ସେ ପ୍ରଥମେ ଦୁଇଟି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ। 11 ଖେଳାଳିରେ ସାମିଲ ହୋଇନଥିବାରୁ ସେ ବର୍ତ୍ତମାନ ରଣଜୀ ଟ୍ରଫିରେ ଖେଳିବାକୁ ଯାଇଛନ୍ତି। କୁହାଯାଉଛି ଯେ ଦ୍ୱିତୀୟ ମ୍ୟାଚ୍ ପରେ ସିଧାସଳଖ ଅହମ୍ମଦାବାଦ ଯିବା ପରିବର୍ତ୍ତେ ମୁକେଶ କୁମାର କୋଲକାତାରେ ଯାଇଛନ୍ତି। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ତାଙ୍କ ଦଳ ବଙ୍ଗଳା ପାଇଁ ଝାଡ଼ଖଣ୍ଡ ବିପକ୍ଷରେ ଏକ ମ୍ୟାଚ୍ ଖେଳିବେ। ତେବେ ଏଥିରୁ ଜଣାପଡ଼ୁଛି ଯେ ଏହି ସମସ୍ତ କାର୍ଯ୍ୟ ଗୁପ୍ତ ଭାବରେ କରାଯାଇଛି। ମୁକେଶ କୁମାର ଜଣେ ଦ୍ରୁତତମ ବୋଲର ଏବଂ ମୁକେଶ କୁମାରଙ୍କ ଅନୁପସ୍ଥିତିରେ ମଧ୍ୟ ଟିମ୍ ଇଣ୍ଡିଆରେ ଶିବମ ମାଭି, ଉମରାନ ମଲିକ ଏବଂ ଅର୍ଶଦୀପ ସିଂ ଅଛନ୍ତି। ଭାରତ ଦଳରେ ବୋଲର ରହିଥିବା ଯୋଗୁଁ ତାଙ୍କୁ କୋଲକାତା ଯିବାକୁ ଅନୁମତି ଦିଆଯାଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜରେ ମୁକେଶ କୁମାରଙ୍କୁ ଚୟନ କରାଯାଇନାହିଁ। ମୁକେଶ କୁମାରଙ୍କୁ ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ତାହେଲେ ତାଙ୍କୁ ଆନ୍ତର୍ଜାତୀୟ ଡେବ୍ୟୁ କରିବାକୁ ସୁଯୋଗ ଦିଆଯାଇପାରିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଟି-20 ମ୍ୟାଚରେ କିଏ ଜିତିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।